ଜୟ ଜଗନ୍ନାଥ ଭାଇମାନେ, ମୁଁ ସେଇ କଳା ଠାକୁର ଜୟ ଜଗତରନାଥ ଜଗନ୍ନାଥଙ୍କର ବିଷୟରେ କିଛି କହିବାକୁ ଚାହେଁ, ଯେ କି ତାଙ୍କର ସ୍ୱପ୍ନାଦେଶ ବା ମୁଁ ଆଜି ପର୍ଯ୍ୟନ୍ତ ମୋର ରଥଟଣା ବିଷୟରେ ଏବଂ ଠାକୁରଙ୍କର ଲୀଳାଖେଳା ବିଷୟରେ, ସ୍ମୃତି ଅନୁଭୂତି ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହେଁ, ଯେ କି କେତେ କଷ୍ଟ ଠାକୁରଙ୍କର ପରୀକ୍ଷା ତାହା ବି ଆପଣମାନଙ୍କୁ କହିବାକୁ ଚାହେଁ। ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ଗୋଟେ ତିଆରି କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ତାଦ୍ୱାରା ଆପଣମାନଙ୍କୁ ଜଣାଉଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ଟିକୁ। ଚାଲନ୍ତୁ ଶୁଣିବା ମୋର କାହାଣୀ। ପ୍ରଥମେ ମୁଁ ଦଶମ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲି, ମୋର ମାଆଙ୍କର ଡେଥ୍ ହେଇଗଲା। ସେତେବେଳେ ଡେଥ୍ ହେଲା ବେଳେ ଆମ ଗାଁରେ ଜଣେ ଭାଇ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିରର ପ୍ରତିଷ୍ଠା ହେଉଥାଏ, ମାଆଙ୍କର ଡେଥ୍ ହେଇଗଲା। ସେଇ ବର୍ଷ ତ ଯାଇପାରିଲିନି, ଠାକୁରଙ୍କ ଦର୍ଶନ କରିପାରିଲିନି। କିନ୍ତୁ ସେଇ ମନ୍ଦିରରେ ତା ବର୍ଷ ପର ବର୍ଷଠୁ ସାଙ୍ଗମାନେ ମିଶି ଗୋଟିଏ ରଥ ତିଆରି କଲୁ ଏବଂ ବର୍ଷକୁ ବର୍ଷ ଖୁସିରେ ସେଠି ରଥଯାତ୍ରା ପାଳନ କଲୁ। ଯାହା ହଉ, ଠାକୁରଙ୍କର ଡୋରି ଲାଗିଲା, ଯାଇକି 3-4 ବର୍ଷ ଭିତରେ ମୁଁ ବହୁତ ଖୁସି ଅନୁଭବ କଲି। ତାପରେ କ'ଣ କଲି, ବୟସ ତ ହେଇଗଲାଣି ବାହାରକୁ ଯିବାର, କାମ କରିବାର। ଆମେ ତ ବଡ଼ ଲୋକ ନୁହେଁ, ଗରିବ ଲୋକ। ସେଥିପାଇଁ ଆମେ ବାହାରକୁ ବାହାରିଲି, ଦିଲ୍ଲୀ ପଳେଇଲି। ଦିଲ୍ଲୀରେ 2 ବର୍ଷ ରହିଲି। ତାପରେ ଦିଲ୍ଲୀରୁ ଆସିବା ଅସମ୍ଭବ ହେଲା ରଥଯାତ୍ରା ପାଇଁ। ତାପରେ ଯୋଡ଼ା ଆସିଲି 2007ରେ। ଯୋଡ଼ାରେ କିଛି ଗୋଟେ କାମ ମୋତେ ମିଳିଯିବାରୁ 2008ରେ ମୁଁ ତାପରେ ପୁରୀ ଜଗନ୍ନାଥ ମନ୍ଦିର ମନ ଥିଲା, କିନ୍ତୁ ଆସିପାରୁନଥିଲି, ଯେ କି ଘର କତିରେ ତ ଛୋଟବେଳେ ରଥ ଟାଣୁଥିଲି। ସମସ୍ତେ କୁହନ୍ତି ରଥଯାତ୍ରା ଭାରି ଭିଡ଼ ଆଉ ପୁରୀ ରଥଯାତ୍ରାରେ ଲୋକ ହଜିଯାଆନ୍ତି। ମୁଁ ସେଥିପାଇଁ ତଥାପି ଭୟ ଲାଗୁଥାଏ। ତାପରେ 2008ରେ କିଛି ସାଙ୍ଗମାନଙ୍କୁ ଜୋଟ କଲି ଏବଂ ଆସିଲି ରଥଯାତ୍ରା ଦେଖିବା ପାଇଁ ଭାବିଲି, କିନ୍ତୁ ଠାକୁରଙ୍କ ଡୋରି ଅଭାବରୁ ଡୋରି ଲାଗିଲାନି, ସାଙ୍ଗମାନେ ରହିଗଲେ। କିନ୍ତୁ ମୁଁ ନିଜେ ଏକା ସତ୍ସାହସ ନେଇ ନାଇଟ୍ ବସ୍, ସନ୍ଧ୍ୟା 7ଟା ବସ୍ରେ କଟକ, ଯୋଡ଼ାରୁ କଟକ ଆସିଲି। କଟକରେ ସକାଳୁ ଭୋରୁ ଭୋରୁ 5ଟାରେ ପହଞ୍ଚେଇଲା। ତାପରେ ପୁରୀ ବସ୍ ଠିଆ ହେଇକି ଆସିଲି, କାହିଁକିନା ବସ୍ ପ୍ରବଳ ଜାମ୍ ଥିଲା, ଯାଇକି ବସ୍ରେ ଠିଆ ହେଇକି ଆସିବାକୁ ପଡ଼ିଲା ପୁରୀ ପର୍ଯ୍ୟନ୍ତ। ଯାହା ହଉ, କଷ୍ଟ ସତ୍ତ୍ୱେ ଠାକୁରଙ୍କର ଆଶୀର୍ବାଦ। ତାପରେ ଠିକ୍ ଆସିବା ବାଟରେ ଭାଇ ମୋର ଗୋଟେ ଫୋନ୍ କଲେ, କେଉଁଠି କିରେ? ମୁଁ କହିଲି, ନା, ମୁଁ ଯାଉଛି ପୁରୀ ରଥ ଟାଣିବାକୁ। ସେ ବଡ଼ ଭାଇ କହିଲେ, ଏତେ ଭିଡ଼, ଏତେ ଏଥିରେ ତୁ ଏକା ଏକା ଆସିଛୁ, ହଜିଯିବୁନି ତ, କି କେଉଁଠି କିଛି ଅସୁବିଧା ହେବନି? ମୁଁ କହିଲି, ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଗୋଟେ ମନ ଅଛି, ଆଉ କଷ୍ଟ ଯେତେ ହଉ ପଛକେ ମୁଁ ଟାଣିବି। ମୁଁ ଟାଣିବି କ'ଣ, ସେ ତ କାଳିଆର ରଥ ଦଉଡ଼ି ନୁହେଁ, ଗୋଡ଼, ଯିଏକି ଠାକୁରଙ୍କ ଗୋଡ଼ ଆଶୀର୍ବାଦ, ଯିଏକି ଡୋରି ଲଗେଇଛନ୍ତି, ମୁଁ ଛୁଇଁକି ଆସିବି। ସେଥିପାଇଁ ମୁଁ ପୁରୀରେ ଯାଇ ପହଞ୍ଚିଗଲି 10ଟା ବେଳେ। ଯାହା ହଉ, ଲୋକଙ୍କ ସଂଖ୍ୟା ଧୀରେ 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 ବଢ଼ିବାକୁ ଲାଗିଲା। ଗୋଟେ 2ଟା ବେଳ ବାଜିଗଲା। ତାପରେ ମୁଁ ଧୀରେ ଧୀରେ କ'ଣ କଲି, 12ଟା ବେଳୁ ଯାଇକି, ଗାଁରେ ତ ଆମେ ସକାଳୁ ଟାଣି ଦେଉ, ଛୁଆମାନେ କିଛି ରୁଲ୍ ରେଗୁଲେସନ୍ ଜାଣିନଥିଲୁ, ସେଥିପାଇଁ ସକାଳୁ ରଥ ଟାଣି ଦେଉ। ସେଠି 4ଟା ବେଳକେ ରଥ ଟଣା ମୁଁ ଜାଣିନଥିଲି। 12ଟାରୁ ଯାଇ ରଥ ଟାଣିବି ବୋଲି ଆଗରେ ଠିଆ ହେଇଛି, ପୋଲିସ ବାଲା ତା ଦେହରେ ବେତ ପାହାର ଆଉ ବୋଟଲରେ ପିଟୁଛନ୍ତି। ତଥାପି ହାତେ ଦୂରେଇକି ଠିଆ ହେଇଛି। ଯେତେବେଳେ 2ଟା ବାଜିଗଲା, ସେତେବେଳେ ସେନ୍ସଲେସ୍ ହେବା ପରିସ୍ଥିତି, କାହିଁକିନା ଲୋକଙ୍କ ଭିଡ଼ ବଢ଼ିଗଲା, ଖରା ଜୋର ଗରମ ହେବାରୁ ମାନେ ସେଠି ବହୁତ ଗରମରେ ନିଶ୍ୱାସ ରୁଦ୍ଧ ହେଇଯାଉଥାଏ। ତଥାପି ଯେଉଁ ଭାଇମାନେ ପାଣି ସ୍ପ୍ରେ କରୁଥାନ୍ତି, ସେ ଟିକେ ସ୍ପ୍ରେ କଲେ। ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସ୍ପ୍ରେ କରାହେଉଥିଲା। ସ୍ପ୍ରେ କଲା ପରେ ଟିକେ ଟିକେ ପବନ ବାଜୁଥିଲା, ଯାଇକି ନିଶ୍ୱାସ ନେଇକି ରହିଗଲା। ନିଶା ତ ଅଛି ରଥ ଟାଣିବାର, କ'ଣ କରିବା, ଯେତେ କଷ୍ଟ ହଉ ରହିବାକୁ ପଡ଼ିବ। ଅନିଦ୍ରା, ରାତି ଭରି ଅନିଦ୍ରା, ଖାଇବା ପିଇବା ନାହିଁ। ତାପରେ ସେଠି ପରିସ୍ରା କରିବାକୁ ବି ବାଟ ନାହିଁ। ଆଉ ଯଦି ଖାଉଛି କି ପିଉଛି, ତାହେଲେ ଝାଡ଼ା ପରିସ୍ରା ମାରିଲେ କୁଆଡ଼େ ଯିବି? ତଥାପି ଯାହା ହଉ ରହିଲି। ତ ଦେଖି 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 3ଟା 3:30 ଯେତେବେଳେ ବାଜିଲା, 3:30ରେ ଗୋଟେ ଦଉଡ଼ି ପଡ଼ିଲା, ଯିଏକି ତାକୁ ଦଉଡ଼ି ପଡ଼ିଲା ଯେତେବେଳେ ପ୍ରବଳ ଭିଡ଼। ତଥାପି ଯାଇ ସେ ଦଉଡ଼ିରେ ହାତ ମାରିଲି। ଲୋକମାନେ ତାପରେ ବାହାରି ଆସିଲା ପରେ ଲୋକମାନେ କହୁଛନ୍ତି ସେଇଟା ପୋଲିସ ଦଉଡ଼ି। ଯାହା ହଉ, ତାପରେ ଆଉ ଗୋଟେ ଡାହାଣ ପଟେ, ରଥର ବାଁ ପଟେ ସେଇଟା ପଡ଼ିଥିଲା, ରଥର ଡାହାଣ ପଟେ ଆଉ ଗୋଟେ ଦଉଡ଼ି ପଡ଼ିଲା। ସେ ଦଉଡ଼ି କତିକି ମୁଁ ଗଲି, ଯାଇକି ସେଠି ଦଉଡ଼ିରେ ହାତ ମାରିଲି। ହାତ ମାରିକି ଫେରିଲା ବେଳକୁ ସେ ଦଉଡ଼ି ନୁହେଁ ତ ଠାକୁରଙ୍କ ଗୋଡ଼ ସମାନ, ମୋତେ ଆଶୀର୍ବାଦ ଦେଲା ଭଳିଆ ଠାକୁର ଲାଗିଲା, ଯା ତୁ ଯା। ତଥାପି ସେନ୍ସଲେସ୍ ହେଇଗଲି। ବଳଭଦ୍ରଙ୍କର ରଥ ଫାଷ୍ଟ ଚାଲେ, ବଳଭଦ୍ରଙ୍କର ଦଉଡ଼ି ପଡ଼ିଲା। ଆଉ ତାପରେ ସେନ୍ସଲେସ୍ ଭଳିଆ ଲାଗିଲା, ଆସି ବଡ଼ ଦାଣ୍ଡରେ ବସି ପଡ଼ିଲି। ପାଣି ଟିକେ ପିଇଲି, ମୁହଁକୁ ଟିକେ ପାଣି ଛାଟିଲି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଥିଲା, ରଥ ଦଉଡ଼ି ଟିକେ ହାତ ମାରିଦେଲି, ବହୁତ ଖୁସି ଲାଗୁଥାଏ। ତାପରେ ମାତା ସୁଭଦ୍ରାଙ୍କର ରଥ ଦଉଡ଼ି ପଡ଼ିଲା। କହିଲି, ମା, ମୋତେ ଟିକେ ତୋ ଗୋଡ଼ରେ ହାତ ମରେଇ ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ। ତଥାପି ଯାଇ ବହୁତ ଭିଡ଼ରେ ସୁଭଦ୍ରାଙ୍କର ରଥ ଟାଣିଲି। ସେଇଭଳି ଅବସ୍ଥା ଲାଗିଲା, ସେନ୍ସଲେସ୍ ଲାଗିଲା। ବଡ଼ଦାଣ୍ଡରେ ପାଣି ପିଇଲି, ବସିଲି, ରେଷ୍ଟ ନେଲି। ସେ ତାପରେ ଦେଖିଲା ବେଳକୁ 7-8 ଜଣ ଲୋକ ପଡ଼ିଗଲେ, ତାଙ୍କୁ ଷ୍ଟ୍ରେଚରରେ ନେଇଯାଉଛନ୍ତି ବା ଆମ୍ବୁଲାନ୍ସରେ ନେଇଯାଉଛନ୍ତି। ମୋତେ ଟିକେ ଭୟ ଲାଗିଲା। ତଥାପି ଜଗନ୍ନାଥଙ୍କୁ ଡାକିଲି, ମରିଲେ ମରିବି, ମୋର ଗୋଡ଼ ହାତ ଥରିଲାଣି, କିନ୍ତୁ ମରିଲେ ମରିବି, କିନ୍ତୁ ମୁଁ ରଥ ଦଉଡ଼ି ବା ଆପଣଙ୍କ ଗୋଡ଼ରେ ଆଶୀର୍ବାଦ ନେଇକି ଯିବି। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ କାଳିଆକୁ ଡାକିଲି। ଡାକିଲା ପରେ ସତ୍ସାହସ ଜୁଟେଇ, ଜଗନ୍ନାଥଙ୍କ ରଥ ସବୁଠୁ ଭାରି ଭିଡ଼, ତଥାପି ଯାଇସାରିଲା ପରେ ଜଗନ୍ନାଥଙ୍କ ଗୋଡ଼ରେ ହାତ ମାରିଲି, ଦଉଡ଼ିରେ ହାତ ମାରିଲି। ମାରିକି ତାପରେ ଆସିଲି। ଦେହ ଥରି ଯାଉଥାଏ, ତଥାପି ଆସିକି ରହିଲି। ତାପରେ ସେଠୁ ଫେରେ କଷ୍ଟ ପରେ ଦେଖ ସନ୍ଧ୍ୟା ହେଲାଣି। ତାପରେ ଫେରେ ପରୀକ୍ଷା ଯେ କି ରଥ ଟାଇମ୍ରେ ବସ୍ ଚାଲୁନଥାଏ ଇଏ ମନ୍ଦିର ପାଖରୁ। ରଥ ଟାଇମ୍ରେ ତାଳବଣିଆରେ ବସଷ୍ଟାଣ୍ଡ ହୋଇଥାଏ। ତାଳବଣିଆରେ ଯାଇ ତାପରେ ସେଠୁ 5 କିଲୋମିଟର ଚାଲି ଚାଲି ଗଲି। ଚାଲି ଚାଲି 5 କିଲୋମିଟର ଗଲା ପରେ ତାଳବଣିଆରେ ବସ୍ରେ ଭାରି ଭିଡ଼। ବସ୍ରେ ଭିଡ଼ ଅବସ୍ଥାରେ ତଥାପି ଠିଆ ହେଇକି ତାକୁ ଯାଇକି ମୁଁ କଟକକୁ ପଳେଇଲି। ଆଉ ଏତେ ରାତିରେ କୁଆଡ଼େ ନାହିଁ। କଟକରେ ଜଣେ ରିଲେସନ୍ ଥିଲେ, ତାଙ୍କ ପାଖରେ ରହିଗଲି। ଯାହା ହଉ, ଏଇଭଳି ଭାବରେ ବହୁତ କଷ୍ଟରେ ପରୀକ୍ଷା ଦେଇ ପ୍ରଥମ ରଥ ଟାଣିଲି। ତାପରେ ମୋର ଗୋଟେ ଅନୁଭୂତି ଯେ କି ମୁଁ ଥରେ ଯାଜପୁର ରୋଡ଼ରୁ, ମୋର ଭାଇ କହିଲା, ତୁ ତ ସବୁଥର ରଥ ଟାଣି ଯାଉଛୁ, ଏଥରକ ମୁଁ ତୋ ସାଙ୍ଗରେ ଯିବି। ମୁଁ ଚାଲ। ଯାଜପୁର ରୋଡ଼ରୁ ସକାଳ 8ଟାରେ ଟ୍ରେନରେ ବସିଲୁ। କିନ୍ତୁ ଟ୍ରେନରେ ଭାଇ କେବେ ପୁରୀ ଯିବେ ନାହିଁ, କାହିଁକିନା ଟ୍ରେନରେ ପୁରୀ ଗଲେ ଆପଣମାନେ ସହଜରେ ପହଞ୍ଚି ପାରିବେନି। କାହିଁକିନା ସନ୍ଧ୍ୟା 7ଟା ବାଜିଗଲା ଆମକୁ ପୁରୀରେ ପହଞ୍ଚିବାକୁ। ବାଟରେ ଏମିତି ବାଟରେ ପକାଉଥାଏ ଯେ କି ଯିବା ଆସିବାକୁ କୌଣସି ରାସ୍ତା ନାହିଁ, ଯେ କି ବହୁତ ଅସୁବିଧାରେ ଆମେମାନେ ଯାଇକି ସେଠି 7ଟା 10ରେ ପହଞ୍ଚିଲା ବେଳକୁ ପୁରୀରେ ଲୋକମାନେ ରଥ ଟାଣି ଫେରୁଛନ୍ତି। ପଚାରିଲୁ, ଭାଇ, କ'ଣ ରଥ ଟଣା ସରିଲାଣି? ସେମାନେ କହୁଛନ୍ତି, ହଁ, ବଳଭଦ୍ର ସୁଭଦ୍ରାଙ୍କର ତ ସରିଲାଣି, ଜଗନ୍ନାଥଙ୍କ ରଥ ଯାଇକି ଆପଣଙ୍କ ବାଟରେ ଅଟକିଥିବ ରାସ୍ତାରେ, ଯିଏକି ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଅଟକିଥିବ। ସେଥିପାଇଁ ଆମେ କହିଲୁ, ମୁଁ ଟିକେ ଅଭିମାନ କଲି ସେଠି। କହିଲି, ଯଦି ମୋ ତରଫରୁ କିଛି ଭୁଲ ନାହିଁ, ପ୍ରତିବର୍ଷ ମୁଁ ଆସୁଛି, ଆପଣଙ୍କର ଇଏ କି ଲୀଳା, ଏ କି ଡୋରି, ଯଦି ଏଥରକ ମୁଁ ରଥ ନ ଟାଣେ ତାହେଲେ କେଉଁଥର ରଥ ଟାଣିବି ନାହିଁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଥିବାରୁ ମୁଁ ଗଲାବେଳେ ବଡ଼ ଦାଣ୍ଡରେ ଦେଖିଲାକୁ ତିନି ରଥ ଯାକ ଅଟକିଛି। ଠାକୁରଙ୍କୁ ଯାହା ହଉ ନମସ୍କାର କଲୁ, ରଥ ଦଉଡ଼ିରେ ହାତ ମାରିଲୁ। ମାରିଲା ପରେ ତା ପରଦିନ ରହି ଆମେ ରଥ ଟାଣି ତାପରେ ଘରକୁ ଫେରିଲୁ। ଆଉ ଗୋଟେ ଅନୁଭୂତି ମୋର ଯିଏକି ମାନେ ଘର କତିରେ ଜଣେ ବଡ଼ ମା ହିସାବ ହେବେ, ସିଏ ରୋଗରେ 10-12 ଦିନ ଆକ୍ରାନ୍ତ ଥିଲେ, କିନ୍ତୁ ଡେଥ୍ ହେଇନଥିଲା। ମୁଁ ଠିକ୍ ରଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଟାଣି ସାରିଲା ପରେ ଜଗନ୍ନାଥଙ୍କ ରଥ ଟାଣୁଛି, ଘରୁ ଫୋନ୍ ଗଲା। ତାପରେ ଏତେ ଭିଡ଼ରେ ତ ଫୋନ୍ ଉଠେଇ ହେବନି, ତଥାପି ଯାଇକି ଫୋନ୍ ତାପରେ ବାହାର କଲି। ସେ କହିଲେ କି ବଡ଼ ମାଆଙ୍କର ଡେଥ୍ ହେଇଗଲା। ଏଭଳି ଲୀଳା ଯିଏକି ଯାଇକି ଠାକୁରଙ୍କ କତିକି ରଥ ଟାଣି ସାରିଲା ପରେ 10-12 ଦିନ ହେଲା ସେ ପଡ଼ିଥିଲେ, କିନ୍ତୁ ଡେଥ୍ ହେଉନଥିଲା। ଯାଇସାରିଲା ପରେ ରଥ ଟାଣି ସାରିଲା ପରେ ଡେଥ୍ ହେଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଏଭଳି ଆମ ପାଖରେ ଆମ ଉପରେ ଥାଉ। କିନ୍ତୁ ପରିସ୍ଥିତି ଏମିତି ଯିଏକି 2020-21ରେ କରୋନା ଆସି ଏମିତି ପହଞ୍ଚିଗଲା ଯିଏକି ସମସ୍ତଙ୍କୁ ମାନେ ଆମକୁ ଆମ ପାପୀମାନଙ୍କୁ ଆମକୁ ହଇରାଣ କରିଦେଲା, ଯିଏକି ଜଗନ୍ନାଥଙ୍କ ମାନେ କହିବାକୁ ଗଲେ ଠାକୁରଙ୍କଠୁ ଆମକୁ ଛଡ଼େଇ ନେଲା, ଯିଏକି ଆମେ ରଥ ଟାଣିପାରୁନୁ କି କୌଣସି ଅବସ୍ଥାରେ ଯାଇପାରୁନୁ। ତଥାପି ମୁଁ ପ୍ରତିବର୍ଷ ପ୍ରାୟ ବର୍ଷ ରଥ ଟଣା ପୂର୍ବରୁ ଠାକୁରଙ୍କୁ ସ୍ୱପ୍ନରେ ଦେଖେ, ଯିଏକି ରଥ ଟଣା ବି ଦେଖେ, ଯାଇଛି ବୋଲି ଦେଖେ। ଏଇ 6 ତାରିଖ ଦିନ, ଜୁଲାଇ 6 ତାରିଖ ଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି, ମାନେ ମୁଁ ଚାଲି ଚାଲି ପୁରୀ ପଳେଇଛି। କାହିଁକିନା ସେଠି ଗୋଟେ ଆଶ୍ରମ ଥାଏ, ଆଶ୍ରମ ଭିତରେ କାଚ ଡୋରରେ ଥାଇ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥ ଦେଖୁଛି, ଠାକୁରଙ୍କୁ ନମସ୍କାର କରୁଛି। ଯାହା ହଉ, ଏଭଳି ଠାକୁରଙ୍କର ସ୍ୱପ୍ନ ଦେଖିଲି। ଦେଖିଲା ପରେ ମୁଁ ଆଉ କ'ଣ କରିବା, ଆମକୁ ତ ପୋଲିସ ବାଲା ଛାଡ଼ିବେନି, ଆମେ କୌଣସି ବଡ଼ କିଛି ନୁହଁ, କର୍ଫ୍ୟୁ ଜାରି, ସ୍ୱପ୍ନ ତ ସ୍ୱପ୍ନ ନା, ଆଉ କ'ଣ ସ୍ୱପ୍ନରେ କିଛି କରିହେବ? 4:30 ରାତିରେ ସ୍ୱପ୍ନ ହଠାତ୍ ଭାଙ୍ଗିଗଲା ନିଦ। ଦେଖିଲା ବେଳକୁ 4:30 ରାତି ହେଇଛି। ମୁଁ ନା ଠାକୁରଙ୍କର ସ୍ୱପ୍ନ ଦେଖିଲି। ଯାହା ହଉ, ମୁଁ ରଥ ଆଗରୁ ସ୍ୱପ୍ନରେ ଦର୍ଶନ କଲି। କିନ୍ତୁ ଏଇଭଳି ଠାକୁରଙ୍କର ମାୟା, ଏଇଭଳି ଲୀଳା, ଏଇଭଳି କଷ୍ଟ ସମସ୍ତେ ସହିବାକୁ ପ୍ରସ୍ତୁତ ରୁହନ୍ତୁ, ଯେଉଁମାନେ ଠାକୁରଙ୍କ ପ୍ରତି ମନ ରଖିଥିବେ, ଭକ୍ତି ରଖିଥିବେ। ଯାହା ହଉ, ବହୁତ କଷ୍ଟରେ ମୁଁ ସେଠୁ ତାପରେ ଦେଖି ସାରିଲା ପରେ ସ୍ୱପ୍ନ, ତଥାପି ମୋ ରିଲେସନ୍ ଦ୍ୱାରା ମୁଁ ଚେଷ୍ଟା କଲି। ଯାହା ହଉ, ମୁଁ ଯାଇପାରୁନି ଠାକୁରଙ୍କ ରଥ କତିକି, ଯାଇକି ତାଙ୍କର ଆଶୀର୍ବାଦ ନାହିଁ, ତାଙ୍କର ଡୋରି ନାହିଁ। ଆଉ ଏଇଭଳି କରୋନା ଆମକୁ ଏମିତି ଅବସ୍ଥାରେ ପକେଇଛି ଯେ କି ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଜଗତର ଲୋକମାନଙ୍କୁ ଖୁସିରେ ସିଏ ନିଅନ୍ତୁ, ତାଙ୍କ ଗୋଡ଼ରେ ହାତ ମରାନ୍ତୁ ଆଉ ଦଉଡ଼ିକି ଟିକେ ଟଣାନ୍ତୁ, ରଥଯାତ୍ରାର ଉପଭୋଗ କରାନ୍ତୁ। ଠାକୁରଙ୍କ ପାଖରେ ମୋର ଏ କୋଟି କୋଟି ବିନତି ଯେ କି ମୋ ଭଳିଆ ପାପୀମାନଙ୍କୁ ଟିକେ ଦର୍ଶନ କରାନ୍ତୁ। ରଖୁଛି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ଆପଣମାନେ ମୋତେ କ୍ଷମା କରିଦେବେ।
ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଜୟ ଜଗନ୍ନାଥ।